ଆଜି ଭେଡ଼େନ ଭାଙ୍ଗକୁଦରେ ଗୋଟେ ରକ୍ତଦାନ ଶିବିର ହେଇଛେ। ଆଉ ଆଜି ଯେନ୍ ରକ୍ତଦାନ ଶିବିର ହେଇଛେ, ସେଟା ଜଣେ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ ସ୍ୱର୍ଗତା ଶୈଳବାଳା ଧରଙ୍କର ସ୍ମୃତିରେ ଆଜି ଆମର ଗୋଟେ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଯେ ଆମର ନାରା ଅଛେ, ଜିତେ ଜିତେ ରକ୍ତଦାନ, ଜାତେ ଜାତେ ନେତ୍ରଦାନ। ଆମେ ଆପଣମାନେ ଶୁଣିଥିବେ ଏଇ ନାରା। ଆଜି ଇ ନାରାକେ ପୁରା ଉଦାହରଣ ଦେଇକରି ପ୍ରତିପାଦନ କରିଛନ୍ ଭାଙ୍କୁଦର ପ୍ରଦୀପ ଧରଙ୍କର ପରିବାର। ଆଜି ସେ ତାଙ୍କର ମାଙ୍କର ମାନେ ମୃତ୍ୟୁ ପରେ ସେ ଉଭୟ ଚକ୍ଷୁ ଦାନ କରିଥିଲେ, ଆଉ ସେ ଚକ୍ଷୁରେ ଦୁଇ ଜଣ ଅନ୍ଧ ନୂଆ ଦୁନିଆ ଦେଖିପାରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗଙ୍ଗା ଶ୍ରାଦ୍ଧ ଅବସରରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍, ଯେନ୍ଥିରେ କି ଅନେକ ଅମୂଲ୍ୟ ଜୀବନ ସେ ରକ୍ତ ଦ୍ୱାରା ବଞ୍ଚି ପାରବା। ଏଇଟା ଗୋଟେ ଆମର ସମାଜ ଲାଗି ବହୁତ ବଡ଼ ଉଦାହରଣ ଯେ ମଲା ଆଗରୁ ବି ଜଣଙ୍କର କାମ କଲେ ଆର୍ ମଲା ପରେ ବି ସମାଜ ଲାଗି କିଛି ତାଙ୍କର ଅବଦାନ ରହିଲା। ଆସୁନ୍, ଇ ପ୍ରକ୍ରିୟାକେ ଜାରି ରଖମା। ଆଗାମୀ ଦିନରେ ଆମେ ରକ୍ତଦାନ ସାଙ୍ଗେ ନେତ୍ରଦାନକେ ବି ଜୁଡ଼ମା ଆଉ ଆମର ସାମାଜିକ ଦାୟିତ୍ୱ ନିଭାମା।
ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରିଥିବା ସ୍ୱର୍ଗତ ଶୈଳବାଳା ଧରଙ୍କ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ତାଙ୍କ ଗ୍ରାମ ଭାଙ୍ଗକୁଦଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ୱର୍ଗତ ଧରଙ୍କ ସ୍ୱାମୀ ଭୁବନେଶ୍ୱର ଧର ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସ୍ୱର୍ଗତ ଧରଙ୍କ ଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶିବିରରୁ ବୁର୍ଲା ଭଣ୍ଡାର ଦ୍ୱାରା ସର୍ବମୋଟ 44ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜ୍ଞା, ଆମର ରକ୍ତଦାନ ଶିବିରକେ ସ୍ୱାଗତ। ଆଜି ଆପଣ ରକ୍ତଦାନ କରିଛନ୍ ସ୍ୱର୍ଗତା ଶୈଳବାଳା ଧରଙ୍କର ସ୍ମୃତିରେ, କାଣା କହିବେ?
ମୋର ନାଁ ସରୋଜ କୁମାର ଧର। ଆଜି ଯିଏ ଖରାପ ହେଇଛନ୍, ସେ ହେଉଛନ୍ ମୋର କାକି। ତାଙ୍କର ଆଜି ଗଙ୍ଗା ଶ୍ରାଦ୍ଧ ଅଛି। ଗଙ୍ଗା ଶ୍ରାଦ୍ଧ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର କରାହେଇଛି। ସେଟା କାହା ସଂସ୍ଥା
କୁହନ୍ତୁ।
ନିଷ୍ଠା ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠାନ କରାହେଇଛି। ସେଥିରେ ବହୁତ ଲୋକ ଆସିକି ରକ୍ତଦାନ ବି କରୁଛନ୍। ଏଇ ରକ୍ତଦାନ କରିବା ଦ୍ୱାରା ବହୁତ ଲୋକର ଜୀବନ ବଞ୍ଚି ଯାଉଛି। ସେଥିର୍ଲାଗି ଆମେ ଉତ୍ସାହ ହେଇକରି ଆଜି ରକ୍ତଦାନ କରିଛୁ।
ଏଥିରେ 12 ଜଣ ମହିଳା ରକ୍ତଦାନ କରିଥିବା ବେଳେ 3 ଯୋଡ଼ା ପତି ପତ୍ନୀ ରକ୍ତଦାନ କରିଥିଲେ। ସ୍ୱର୍ଗତ ଶୈଳବାଳା ଧରଙ୍କ ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରିଥିଲେ, ଯେଉଁଥିରେ 2 ଜଣ ଅନ୍ଧ ଦୁନିଆର ରଙ୍ଗୀନ ଆଲୋକ ଦେଖିଲେ। ତା ସହ ତାଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ତାଙ୍କ ସ୍ୱାମୀ ଭୁବନେଶ୍ୱର ଧର, ପୁଅ ପ୍ରଦୀପ ଧର, ଝିଅ ସୁନୀତି ଧରଙ୍କ ସମେତ ପୁରା ପରିବାର ବର୍ଗଙ୍କୁ ସ୍ୱର୍ଗତାଙ୍କ ଉଦ୍ଦେଶ୍ୟରେ ମୋମେଣ୍ଟୋ ଓ ମାନପତ୍ର ଦେଇ ନିଷ୍ଠା ପରିବାର ତରଫରୁ ମରଣୋତ୍ତର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ଉମେଶ ପ୍ରଧାନ। ଆଗରୁ ମୋର ମା ବାପା ଦୁଇ ଜଣ ତାଙ୍କର ବଡି ଡୋନେଟ୍ କରିଥିଲେ ବୁର୍ଲା ହସ୍ପିଟାଲରେ। ଆଉ ତାଙ୍କର ଚକ୍ଷୁରେ ଏବେ ବି ଚାରିଜଣ ଅନ୍ଧ ଦେଖୁଛନ୍ତି ନୂଆ ଦୁନିଆ। ଆଉ ଆଜି ଏଇ ଫ୍ୟାମିଲି ଯେଉଁ ଧର ଫ୍ୟାମିଲିରେ, ଯେଉଁ ଧର ଫ୍ୟାମିଲି ସାଙ୍ଗେ ଆମର ଫ୍ୟାମିଲି ବହୁତ ଜଡ଼ିତ, ଅଙ୍ଗାଙ୍ଗୀ ଭାଇ ବହୁତ ଜଡ଼ିତ। ଆଉ ତାଙ୍କୁ ଅନୁକରଣ କରିକିରି, ତାଙ୍କ ଠାରୁ ଅନୁପ୍ରାଣିତ ହେଇକରି ଆଜି ଆମର ସେ ଝିଅ ଶୈଳବାଳା ଧର, ତାଙ୍କ ମୃତ୍ୟୁ ପରେ ତାଙ୍କର ଚକ୍ଷୁଦାନ କରାହେଇଛି ବୁର୍ଲାରେ। ତାଙ୍କ ଚକ୍ଷୁରେ ଦୁଇଟା ଅନ୍ଧ ଆଜି ନୂଆ ଜୀବନ ଦେଖୁଛନ୍, ନୂଆ ଦୁନିଆ ଦେଖୁଛନ୍। ତାଙ୍କ ଆଜି ଶ୍ରାଦ୍ଧ ଦିବସ। ସେ ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ନିଷ୍ଠା ପରିବାର ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଉଛି ଭାଙ୍କୁଦରେ। ଆଉ ଏଥିରେ ଯେନ୍ ବ୍ଲଡ଼ ଡୋନେଟ୍ କରାହେଉଛି, ଏଥିରେ ବହୁତ ଅମୂଲ୍ୟ ଜୀବନ ପାଇବେ। ସେଥିଲାଗି ମୁଁ ନିଷ୍ଠା ପରିବାର ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ଶିବିରରେ ନିଷ୍ଠା ପରିବାରର ଉପଦେଷ୍ଟା ଉମେଶ ପ୍ରଧାନ, ସମ୍ପାଦକ ଅଶ୍ୱିନ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଚିତ୍ର ପ୍ରଧାନ, ଲୋକନାଥ ସାହୁ, ହେମାଞ୍ଚଳ ସାହୁ, ଶତ୍ରୁଘ୍ନ ସାହୁ, ଲିଙ୍ଗରାଜ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ଆଜ୍ଞା, ଆଜି ଆମର ରକ୍ତଦାନ ଶିବିରକୁ ସ୍ୱାଗତ। ଆଜି ଆପଣ ରକ୍ତଦାନ କରୁଛନ୍, କାଣା କହିବେ ସାର୍?
ବହୁତ ଖୁସିର କଥା, ଉଦୀୟମାନ ଯୁବକମାନେ, ନିଷ୍ଠା ପରିବାରର ଯେନ୍ ଭାଇମାନେ ଆଜକା ଏଇଟା ଗୋଟେ ଆୟୋଜନ କରିଛନ୍, ଏଇଟା ବହୁତ ପ୍ରଶଂସନୀୟ ଆଏ। ଆଉ ଏଇଭଳିଆ ସବୁ ଗ୍ରାମାଞ୍ଚଳରେ ଯଦି ଆଗାମୀ ଦିନରେ ଏନ୍ତା କାର୍ଯ୍ୟକ୍ରମ ମାନେ ନିଆଯିବା, ମାନେ ଆମର ଅଞ୍ଚଳରେ ଯେନ୍ ସମସ୍ୟା ରହୁଛି, ରକ୍ତର ସମସ୍ୟା ବହୁତ ଦୂର ହେଇଯିବା ବୋଲି ମୋର ଆଶା ଓ ବିଶ୍ୱାସ। ଏଇଟା ବହୁତ ଧନ୍ୟବାଦର ପାତ୍ର ଯେନ୍ ଭାଇମାନେ ଆୟୋଜନ କରିଛନ୍। ଆଉ ଆଜି ଯେଉଁ ମାନେ ଯାର୍ ଲାଗି କରାଯାଉଛି, ତାଙ୍କର ଆତ୍ମାର ସଦ୍ଗତି ହେବା। କାର୍ତ୍ତିକ ମାସ ମହତ୍ଵ ମାସ। ଆଉ ମା ସମଲେଇଙ୍କର ପାଖରେ ମୁଁ ସମ୍ବଲପୁର ଆସିଛେ, ମୋର ପ୍ରାର୍ଥନା ଯେ ଏଇ ଅନୁଷ୍ଠାନ ବି ଆଗକେ ଯାଉ, ଆଗାମୀ ଦିନରେ ଉତ୍ତର ଉତ୍ତର ଉନ୍ନତି ହେଉ। ଆଉ ଏଇ ଅଞ୍ଚଳର ସଦା ସର୍ବଦା ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଗାଁରେ, ରିମୋଟ ଗାଁ ଗୁଡ଼ାକ ଅଛେ, ସବୁ ଗାଁରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଉ, ଯାହାଫଳରେ କି ଇନ ବହୁତ ଲୋକ ଉପକୃତ ହେବେ। ରକ୍ତଦାନ ମହତଦାନ, ଆମେ ଜଣଙ୍କର ଜୀବନ ବଞ୍ଚଉଛେ। ଆଉ ଏଥିରେ ମାନେ ଦୁଃଖ ପ୍ରକାଶ ନ କରିକିରି ମାନେ ସୁଖ ଅନୁଭବ କରିକିରି କାର୍ଯ୍ୟକ୍ରମ କରବାର କଥା। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ହଁ, ତମ ନାଁଟା କହ।
ଗୀତାରାଣୀ ଧର।
ଆଜି କାଣା କେନ୍ ମାନେ ଭାଇ?
ଆଜି ମୋର୍ ଶାଶୁର ଆଜି ଶ୍ରାଦ୍ଧ କରାହଉଛି, ସେଥିର୍ଲାଗି ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର କରାହେଇଛି।
ହଁ।
ସେଟା ଆମର ଶାଶୁ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍। ମୁଇଁ ଆଜି ରକ୍ତଦାନ କରିକିରି ବହୁତ ଖୁସି ଲାଗଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।